ଛିଡ଼ି ଛିଡ଼ି ଦେଲେ, ଛିଡ଼ି ଦେଲେ, ଛିଡ଼ି ଦେଲେ, ଛିଡ଼ି ଦେଲେ, ଛିଡ଼ି ଦେଲେ। गाली करेंगे, गाली करेंगे, पूरा बहुत गाली करेंगे।
ଆରେ ଛୋଟ ପିଲା, ମୁଁ ତ ଖାଉନି, ଅଧା ତ ଖାଇଦେଲଣି। ଇଏ ତୁ ଖାଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେମାନେ ପୁପୁ, ମୁଁ, ସୋନି, ଆମ ଫ୍ୟାମିଲି ଆଉ ଗୋଟେ ଆମ ସାଙ୍ଗ ଫ୍ୟାମିଲି ମିଶିକି ଯାଉଛୁ କୋଣାର୍କ ଟିକେ ବୁଲିବା ପାଇଁ। ତ ଚନ୍ଦ୍ରଭାଗା ବି ଯିବାର ଅଛି, ଚନ୍ଦ୍ରଭାଗା।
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 କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ଯିବାର ଅଛି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଏଇଠି ଇସୁ ମମି ବି ଆସିଛି ଆମ ସହିତ।
ମନ୍ଦିର ନା ସମୁଦ୍ର?
ଆଉ ଇସୁ ଏଇଠି, ପୁପୁ ଆର ଖାଲି ସମୁଦ୍ର ବୁଲିବାର ଇଚ୍ଛା, ଆଉ କୁଆଡ଼େ ତା ଜୀବନ, ଆଉ କୁଆଡ଼େ ଯିବନି, ଖାଲି ଚନ୍ଦ୍ରଭାଗା, ପୁରୀ, ଏଇ ତିନିଟା ଜାଗା ବୁଲି, ଏଇ ଦିଟା ଜାଗା ବୁଲିବାର ଅଛି, ଚନ୍ଦ୍ରଭାଗା, ପୁରୀ।
ଆସିବୁ ତଳକୁ।
ଆଉ ପୁରୀ ଗଲେ ମନ୍ଦିର ବି ତାର ଇଚ୍ଛା ନାହିଁ, ତାର ଇଚ୍ଛା ଖାଲି ସମୁଦ୍ର।
ପୁରୀ ଯିବା।
ପୁରୀ ଯିବାନି, କୋଣାର୍କ।
ମନ୍ଦିରକୁ ଯିବା, ତାଙ୍କ ମୁଁ ଟିକେ ହାତଟାକୁ ଖୋଲିକି ଦେଖିବି।
ହେ, ସେମିତି କଣ? ସାଙ୍ଗମାନେ, ଆମର ଆଉ ଯୋଉ ସାଙ୍ଗ ଫ୍ୟାମିଲିରେ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆଜି ରାସ୍ତା ଟିକେ ଗହଳି ହେଇଛି, ସେପାଇଁ ଆମେ ଟିକେ ଆଗୁଆ ପଳେଇ ଆସିଲୁ। ତାଙ୍କୁ ଫୋନ୍ କରି କହିଲୁ ଯେ ତମେ ଆସ। ଏଇଟା ହେଉଛି ବାଳକାଟି ପାର ହେଇଯାଉଛୁ ଆମେ, ବାଳକାଟି ପରେ ପରେ ଆମେ ଠିଆ ହେଇଛୁ। ତାଙ୍କୁ କହିଛୁ ଆସିବା ପାଇଁ, ସେ ଆସୁଛନ୍ତି। ଆଉ
କୋଣାର୍କ ସମୁଦ୍ର।
ସନ୍ଧ୍ୟା ଫଟୋଟା ଉଠେଇ ଦଉଛି, ଦିଅ।
ଦରକାର ନାହିଁ ତମ ଫଟୋ।
ଏଇଠି ମୁଁ ଗୋଟେ ଜାଗାରେ ଗାଡ଼ି ରଖିଲି, ଆଉ ଇସୁ ପୁପୁଙ୍କର ମଜା ହେଇଗଲା ଏଇଠି ବୁଲେ ବୁଲେ ଗାଡ଼ିରୁ ସାଙ୍ଗେ ସାଙ୍ଗେ। ଆମେ ତ ଯୁଆଡ଼େ ବୁଲିବାକୁ ଆସୁ ମମିକି ଡାକୁ। ଆଉ ମୁଁ ଗୋଟେ ଏମିତି ଆଙ୍ଗେଲ ଉଠେଇବି କି? ଗୋଟେ ଆଙ୍ଗେଲ ଉଠେଇବି କି? ମୋତେ ଆକ୍ଚୁଆଲି ସାଙ୍ଗମାନେ ଏଇଭଳିଆ ଜାଗା ହିଁ ଦରକାର। ଏଇଭଳିଆ ଜାଗା ଦରକାର କ'ଣ କି, ଏମିତି ବିଲ ଥିବ, ମୁଁ ଚାଷ କରିବି, ଗଛ ଲଗେଇବି। ମୋତେ ଭୁବନେଶ୍ୱରରେ ଆମ ଘର ନାଇଁ, ମୋତେ ଭୁବନେଶ୍ୱର ରହିବାକୁ ଜମା ଇଚ୍ଛା ନାହିଁ। ମୋତେ ପୁରା ଏମିତି ଖୋଲା ଜାଗାରେ ଇଚ୍ଛା। ପୁପୁ, ଇଆଡ଼େ ଦେଖେ, ଦେଖେ, ମୋତେ ଏଇଭଳିଆ ଜାଗା ଦରକାର। ଦେଖେ, ଏମିତି ବିଲ ଥିବ, ଏମିତି ପଡ଼ିଆ ଥିବ, ଗଛ ଲଗେଇବି। ଏଇ ବାଡ଼ିଟା ଯେମିତି ହେଇଛି, ଏଇ ବାଡ଼ିଟା ଯେମିତି ହେଇଛି, ସେଇଭଳିଆ ପୁରା ମଜା ଆସିବ। ବଡ଼ ଜାଗାଟେ ଥିବ, ବାଉଣ୍ଡ୍ରି କରିଦେବ, ବେଶୀ ଘର କରିବା ଦରକାର ନାହିଁ। ମୋର ଇଚ୍ଛା କ'ଣ, ବଡ଼ ଜାଗାଟେ ଥିବ, ବାଉଣ୍ଡ୍ରି କରିଦେବି, ଗଛ ଫଛ ଲଗେଇବି, ଆଉ ପୁରା ଗ୍ରୀନିସ୍ କରି ରହିବି।
ନର୍ମାଲ ଘର ବନେଇବ।
ହୁଁ?
ଘର ସେଇଭଳିଆ ବନେଇବ।
ହଁ, ନର୍ମାଲ ଘର। ହଁ, ଡିଜାଇନ ଘର ବି ମୋତେ ଇଚ୍ଛା ନାହିଁ, ମୋତେ ପୁରା ନର୍ମାଲ ଘର। ହଁ, ଆଉ ତୁ ତ ଡିଜାଇନିଂ ପିଲା, ଖାଲି ତ ଗେମ୍ ଖେଳିବୁ, ମୋବାଇଲ ଧରିଲୁ ତୁ, ଆଉ ଡିଜାଇନିଂ କିନ୍ତୁ ମନ
गाइस, गाइस, एक गेम खेलना जिसका नाम है कॉल ऑफ ड्यूटी। अभी mobile call of duty mobile play store में आ जाएगा, मंगा के पूरा भाषा सबको थाप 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 मार देना। खेलना, जरूर खेलना। ग्राफिक्स पूरा रियलिस्टिक। अभी देखो, मैं ऐसे ऐसे हो रहा हूँ, ग्राफिक्स देख पा रहे हो, वैसा ही ग्राफिक्स खेलना।
ସୋନି ଏଇଠି ଫଟୋ ଉଠା ଆରମ୍ଭ କରିଦେଲା। ଇସୁ ହେଇଛି କ୍ୟାମେରାମ୍ୟାନ୍। ପୁପୁ ସବୁବେଳେ ଉଠାଏ, କିନ୍ତୁ ଆଜି ଇସୁକୁ ଦାୟିତ୍ୱ ଦିଆହେଇଛି। ଇସୁ କେମିତି ଫଟୋ ଉଠଉଛି, ସେ ନିଜେ ବଙ୍କା ହେଲାଣି। ବଢ଼ିଆ ପୋଜରେ ଇସୁ ଉଠଉଛି, ଫଟୋ ବଢ଼ିଆ ଆସିବ ଜଣା ପଡୁଛି।
ଏବେ ଗୋଟେ ଭିଡ଼ିଓ କରିବି।
ଦେଖ ଦେଖ, ଟିକେ ଦେଖ, ମୁଁ ଟିକେ ଦେଖି ସାର।
ସାଙ୍ଗମାନେ, ଆମେ ସକାଳୁ କିଛି ଜଳଖିଆ ଖାଇନୁ, ଆସିଛୁ। ଏବେ ଟାଇମ୍ 11ଟା ହେଇଲାଣି। ଦେଖିବା ବାଟରେ ଯଦି ହବ କୋଉଠି ରଖି ଗୋଟେ ଜଳଖିଆ ଖାଇବୁ। ଏମାନେ ଇସୁର ପୁପୁର କହୁଛନ୍ତି ଦହିବରା ଖାଇବେ। ଦେଖିବା କ'ଣ ହଉଛି। ମୁଁ ମୋର ଇଚ୍ଛା କିନ୍ତୁ ବରା ପିଆଜ ଖାଇବା ପାଇଁ।
ଭଲରେ ପୋକ।
ଏଇଠି ନିର୍ଦ୍ଦେଶ ହେରିକା ଆସିଲେ ମତେ ଆମକୁ କହିଲେ, ଫୋନ୍ କରିଥିଲେ, ଯେହେତୁ ଭିଡ଼ିଓ କରୁଥିଲି ଫୋନ୍ଟା ଉଠେଇ ପାରିଲିନି। ସେଇଠି ଆଗରେ ସେ ରହିଲେ, ସେଠି ଆମେ ସେଠି ଯିବୁ ହେଲେ। ମାନେ ଏଟା ପିକନିକ୍ ଟାଇପ୍ ନା, ରୋଡ଼ଟା ଏମିତି ହେଲେ ଲୋକମାନେ ପିକନିକ୍ ବୁଲିବେ, ଆଉ ମଜା ଆସିବ। ଆଉ ଯିଏ ଘରୁ ମେକଅପ୍ ଫେକଅପ୍ ହେଇକି ଆସିନଥିବ, ସେ ଏଇଠି ୱିଣ୍ଡୋ ଖୋଲିଦେବ, ବସିକି ଗାଡ଼ିରେ ଗଲେ ସେ ଅଟୋମେଟିକ୍ ମେକଅପ୍ ହେଇଯିବ। ଆଉ ଏଠି ଦେଶୀ ମାଛ ବିକ୍ରି ହେଉଛି ସାଙ୍ଗମାନେ, ଦେଖନ୍ତୁ ଦେଶୀ ମାଛ ଏଇଟା। ଆରେ ତମ ଦିଟାଙ୍କ ସବୁବେଳେ ଡାକିବାକୁ ପଡ଼ିବ, ଗାଡ଼ି ରଖିଲି ତମେ ଆସିବ ଖାଇବା ପାଇଁ, ହେଲା। ସାଙ୍ଗମାନେ, ଏଇ ଯୋଉ ଅଠାନ୍ତର ଛକଟା ଆଗଟା, ଅଠାନ୍ତର ଛକଟା ଆଗଟା, ସେଇ ତା ପୂର୍ବରୁ ଏଇଠି ଗୋଟେ ଜାଗାରେ ଆମେ ଦହିବରା ସବୁବେଳେ ଖାଉ। ତ ଏଇଠି ବି ରଖିଲୁ ଟିକେ ଦହିବରା ଖାଇବୁ। ଏବେ ଟାଇମ୍ 12ଟା ହେଇଲାଣି, ପ୍ରବଳ ଭୋକ ଲାଗିଲାଣି। ଆଉ ଏଇଠି ନିଦିଶା ବାବା, ନିଦିଶା ଆସିଛି, ନିଦିଶା। ଆଉ ଏଇଠି ନିଦିଶା ବି ବସିଛି, ମୁଁ ଦେଖି ଦଉଛି ଟିକେ। ଏଇଠି ନିଦିଶା ବସିଛି ଏଇଠି। ଏଇ ରୋଡ ଗାଡ଼ି, ତୁ ରୋଡ ଆସନା ନିଦିଶା। ଆଉ ନିଦିଶା ମାମା ଏଇଠି, ତା କୁନି ପୁଅଟା ଏଇଠି ଦେଖାଉନି କାଚ ବାଟେ। ଏଇଠି।
ପିଲାମାନେ ରାଗ ଖାଇବେନି ଆଉ।
ପାଗଟା ବି ବଢ଼ିଆ ଦେଇଛି। ଶୁନି, ଯୋଉ ଦିଟା ବା ଖାଲି, ତରକାରୀ ପଡ଼ିବନି?
ସେ ଚାରିଟା ଖାଲି, ଚାରିଟା।
ଓହୋ।
ଏତିକି ତ ଚାରିଟା କମେଇଦା।
ସେଥିରେ କ'ଣ ପଡ଼ିବ?
ଦହି ପାଣି ଟିକେ ପକେଇଦିଅ, ଆଉ ସେଉ ପକେଇଦିଅ।
ସିଏ ଖାଇଦେବ।
ଦହି ପାଣି ପକେଇବେନି?
ତାହେଲେ ଆଉ ତିନିଟା ନେଇଯା।
ପୁଦିନା।
ହଁ, ପୁଦିନା ରାଗ ପକାନ୍ତୁ।
ଦହି।
ହଁ।
ସେଉ, ପିଆଜ।
ସେଉ ଖାଲି, ପିଆଜ ନୁହଁ, ସେଉ ଖାଲି ସେଉ।
ତୁ ତ ଏଇ ଚେୟାରରେ ବସି ଖାଇବୁ। ସେଇଦିନ ଚେୟାରଟା ମୁଁ ତୋ ପାଇଁ ରଖିଛି। ହଁ, ଆଙ୍କକୁ ଦେଖେ। ଆରେ, ତମେ ଦି ଜଣ ଦହିବରା ଖାଇବ ନା ଏଠି ଗପିବ? ଆରେ, ଗପିବ ନା ଖାଇବ ଏଠି? ହଁ, ମୁଁ ସାଧା ରୁହେ। ପିଲାମାନେ, ତମେ ପୋଦିନା ପତ୍ର, ପୋଦିନା ପତ୍ର ତୁ ଖାଉନୁ? ଗ୍ରୀନ୍ ପୋଦିନା ପତ୍ର ଏଇଟା, ଗ୍ରୀନ୍ ମାନେ ପୋଦିନା ପତ୍ର।
ପାଣି ଏତେ କମ ଭାଇ।
ଦହି ପାଣି ଦରକାର? ତାହେଲେ ଆସନ୍ତୁ, ଏଠି ଠିଆ ହେଇ ଖାଆନ୍ତୁ। ତାକୁ କଣ କଣ ଦରକାର ଆମେ ପୋଦିନା ପତ୍ର ପଡିଛି। କଣ ଇଏ, କଣ ଇଏ? ମୋର ଆଳୁଦମ ପଡିବନି, ମୋର ଖାଲି ଖାଇବି।
ପାଣି ଟିକେ ଦେଲ।
ଦହି ପାଣି, ହଁ, ଦବ ଦବ ଦବ। ନିଅ ନିଅ ନିଅ।
ମୁଁ ଭାବିଲି ତୁ ଦହି ପାଣି ପିଉନୁ, ସେଇପାଇଁ ମନା କରିଦେଇଥିଲି।
ଆଜିକାଲି
ଆଉ କଣ?
ସେଉ, ହଁ, ଦିଆହବ ଦିଆହବ।
ଦିଆ, ତୁ ଖାଇସାର, ପଡିବ।
ଯାଉ ଯାଉ।
ନୂଆ ନା।
ତୁ କାଇଁ ଏପଟକୁ ମୁହଁ କରୁଛୁ କିରେ?
ସସ୍ ପଡ଼ିବ କି?
ନା।
ଶୁନି, ଦେଖିଲ ନା କି ରାଗ ନାହିଁ, ସସ୍ ନାହିଁ, କିଛି ନାହିଁ, ଖାଲି ଦହି, ଆଳୁଦମ, ପିଆଜ, ସେଉ, ଦହିବରା। ତମର?
ଆଉ ଗୋଟେ।
ଆଉ ଗୋଟେ ନଉଛି।
ନୀତିଶ ମାମା ପାଇଁ ନା? ଦେଖ, ପକେଇଲା ପକେଇଲା। ମୁଁ ଜାଣିଛି ବା, କାହାର ପଡିବନି, ତୋର ହିଁ ପଡିବ।
ଟିକେ ପଡ଼ିବ, ଏମିତି କାଇଁ ହଉଛି?
ସାଙ୍ଗମାନେ, କୁକୁର ମୋର ଦେଖନ୍ତୁ କେତେ ଭଲ ପିଲା ହେଇଛୁ। ବାପୁକୁ ଆମେ ଦି ଜଣ ପୁରା ସବୁଠୁ ଆଗ ଖାଇଦେଲୁ। ମୁଁ ଗୋଟେ ଦେଖିଦେ, ଆମେ ଦି ଜଣ ଆଗ ଖାଇଛୁ, କିନ୍ତୁ ଇସୁ ଦେଖ ସବୁବେଳେ ତାର ଲେଟ୍। ଯୋଉ ନୀତିଶା ବି ଖାଇସାରିଲାଣି, ଆର ସବୁବେଳେ ଲେଟ୍। ସେଇପାଇଁ ମୁଁ ଆକୁ କୋଉଠି ନେବାକୁ ଇଚ୍ଛା ହୁଏନି। ସାଙ୍ଗମାନେ, ଆମର ଦହିବରା ଖିଆ ସରିଲା, ଏବେ ଚାଲୁ ଆମ ଜର୍ଣ୍ଣିରେ। ଶାଢ଼ୀ ଲାଗିଗଲା ଗଛରେ। 12:30 ହେଲାଣି, କେତେବେଳେ ଆମେ ସେଠି କୋଣାର୍କରେ ପହଞ୍ଚିବା, କଣ ବୁଲିବା, ମୁଁ ଜାଣିପାରୁନି।
ଖାଇସାରିକି ଟିକେ ବୁଲିବ। ଏଇ ହଉଛି ଯୋଉ ବାଟରେ ଶୁଣ, ବାଟରେ ଯିବା, ବାଟରେ ଯିବାଟା ହିଁ ବୁଲା, ଖାଇବାଟା ହିଁ ଜଳଖିଆରେ ବୁଲା, ସବୁ ହଉଛି ବୁଲା।
ମୁଁ ଭାବୁଛି ନା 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 ମମି। ଓହୋ, ଏଇ ଶୁଣି, ଏଇଗୁଡ଼ା ସବୁ ବୁଲାରେ ଯିବ?
ଆଉ।
ଆରେ, ମୁଁ ଭାବୁଛି ଖାଲି ଯୋଉଠି ପହଞ୍ଚିବ ସେଇଟା ହିଁ ବୁଲାରେ ଯିବ।
ନାଇଁ ନାଇଁ, ସବୁ।
ଆରେ ଭାଇ, ଟିକେ ଚୁପ୍ ଟିକେ।
ଆରେ, ଏଇ ପିଲା ଗୁଡ଼ା ତ ମଜା।
ଆରେ ଛୋଟ ପିଲା, ମୋ ମୁଣ୍ଡ ଖାଉନି, ଅଧା ତ ଖାଇଦେଲଣି। ଇଏ ତୁ କଥା ଆଇଲୁ।
ସେମିତି ବନି ପିଲାଟେ, ମାଡ଼ ଲାଗିଗଲେ।
ନିଜ ଶକ୍ତିର ଗଲତ ଫାଇଦା ଉଠଉଛୁ।
ଇଶୁ। ଆରେ, ତା ମାନେ ପୁପୁ କାଲି କାହାକୁ ଲଙ୍କା ଦେଇ ଦେଇଛି, ଇସୁ ହାତକୁ ବୋଧେ ଲଙ୍କା ଦେଇଛି, ସବୁ ମାଡ଼ ଲାଗିଗଲେ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମେ ନିମାପଡ଼ା ପହଞ୍ଚିଗଲୁ। ଏବେ ଆମେ ନିମାପଡ଼ାରୁ ରାଇଟ୍ ସାଇଡ୍ ଅଛି କୋଣାର୍କ ରାସ୍ତା, ସେଇପଟେ ଦେଇ ଯିବୁ।
କଣ ପଡିଛି?
କଣ କୋଣାର୍କ ଫେଷ୍ଟିଭାଲ ନା କଣ ପଡିଛି କହୁଛନ୍ତି ବା?
ଗାଡି।
ଆସୁଛି, ଆସୁଛି, ପଛରେ।
ଆରେ ଦିଦି ସାର ଗାଡି।
ଆସିବା ପଛରେ। କୋଉ ଯିବା?
ସୂର୍ଯ୍ୟ ମନ୍ଦିର କୋଣାର୍କ।
ଚନ୍ଦ୍ରଭାଗା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲ କୋଣାର୍କରେ ପହଞ୍ଚି ଯାଇଛୁ, କିନ୍ତୁ ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି
ମମି, 50 ଟଙ୍କାଟା କାଢିଲ ଏଠି, ମୋ ପର୍ସ।
ଲାଇନରେ ଅଛୁ।
ସୋଧା କି ଆଇବ।
ତ ଦେଖିଲ କେତେ ଟଙ୍କା ପଚାରି ଦିଅ। କେତେ ସମୟ, କେତେ ପଇସା ନା କିଛି ନାହିଁ ସେମିତି?
2 ଘଣ୍ଟା ପାଇଁ।
ହଁ।
ତାପରେ ଘଣ୍ଟାକୁ 10 ଟଙ୍କା ଟିକେଟ୍ ନେଇଯାଆନ୍ତୁ।
ହଁ, 2 ଘଣ୍ଟା ଆମେ ବୁଲିକି ପଳେଇ ଆସିଥିବୁ।
ଟିକେଟ୍।
ହଁ, ଟିକେଟ୍ ଆସିବ। ଆଜି କେତେ ପଇସା କଲେକ୍ସନ ହେଲାଣି ତ ଗାଡ଼ି ଷ୍ଟାଣ୍ଡରୁ?
ଏ ଝିଅ ପିନ୍ଧ, ଓହ୍ଲେଇବା କଣ ଜୋତା ପିନ୍ଧ।
ଯାଆନ୍ତୁ ପୁରା।
ସାଙ୍ଗମାନେ, ଏବେ ଆସିକି ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛୁ ଏଠି। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲା ପରେ ଏବେ ନିଦିଶା ହେରିକା ସେପଟେ ରଖିଲେ। ଆକ୍ଚୁଆଲି ଗାଡ଼ି ନିଦିଶାର ସେପଟେ ଗାଡ଼ି ରଖିଲେ, ଆମର ଗାଡ଼ିଟା ଏଇଠି ରହିଲା। ଆକ୍ଚୁଆଲି ଆମେ ଏପଟେ ଏଣ୍ଟ୍ରି କଲୁ, ଏଇ ପାଖରେ ଏଣ୍ଟ୍ରି କରିକି ଏଇଟା ଏକ୍ଜିଟ୍, ଏଇଠି ହିଁ ଗାଡ଼ି ରଖିଦେଲୁ। ମାନେ ଏତେ ବି ଗହଳି ନାହିଁ, ଖାଲି ଅଛି। ଆଉ ନିଦିଶାର ଆସିବେ, ସେ ସେପଟେ ଗାଡ଼ି ରଖୁଛନ୍ତି, ସେଇପଟେ ଆସିବେ। ଇସୁ ଏଠି ଶୋଇ ପଡ଼ିଛି। ଏ ଉଠିଲା।
ଇସୁ ଶୋଇପଡ଼ିଥିଲା, କିନ୍ତୁ ପୁପୁ ଶୋଇନଥିଲା। ସାଙ୍ଗମାନେ, ଏଠି ଦେଖନ୍ତୁ, ପୁପୁର ମୋର ଏଠି ଯାଉ ଚାଲି ଚାଲି।
ସମସ୍ତେ ପଳେଇଲେଣି, ବାବା ଏଠି
ଆମେ ସବା ଲାଷ୍ଟରେ ଅଛୁ, ପୁପୁର ମୋର।
ସବା ଲାଷ୍ଟରେ ହିଁ ତମେ ରୁହ। ଆଜିକାଲି ତମେ ଲାଷ୍ଟରେ ନା, ସବୁଦିନ ହିଁ ତମେ ଲାଷ୍ଟ। ଛୋଟବେଳେ ବି ଲାଷ୍ଟ ହଉଥିଲ ଏକ୍ଜାମରେ, ଏବେ ବି।
କିଏ କହିଲା ଏକ୍ଜାମରେ ମୁଁ ଲାଷ୍ଟ ହଉଥିଲି? ମୁଁ ଏକ୍ଜାମରେ ସବୁବେଳେ ଫାଷ୍ଟ ହୁଏ, ତୁ ହିଁ ସବୁବେଳେ ଲାଷ୍ଟ ହଉ।
ମୁଁ
ନା, ତୁ ଫାଷ୍ଟ ହଉଛୁ।
ୟୁକେଜିରେ 99 ମାର୍କ ଆଣିଥିଲି।
ବୁଲେଟ ବ୍ଲକ ପୁପୁ ତ ଟିକେ ଏବେ ଆସିନୁ ନା। ଏ ଛିଡ଼େ ଛିଡ଼େ ଦେଲେ, ଛିଡ଼େ ଦେଲେ, ଛିଡ଼େ ଦେଲେ, ଛିଡ଼େ ଦେଲେ, ଛିଡ଼େ ଦେଲେ। गाली करेंगे, गाली करेंगे, पूरा बहुत गाली करेंगे। ये ମାନେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ଛିଡ଼େଇକି ମାନେ ତରତରେ ପଳଉଛନ୍ତି। ମମି ଏଠି ଖାଲି ବୋଉଙ୍କୁ ଫୋନ କରୁଛି। ବୋଉ ଆସିଛନ୍ତି ଆକ୍ଚୁଆଲି, ମାନେ ପୁପୁରା ଆଈ ଆସିଛନ୍ତି, ସେ ବସ୍ ଷ୍ଟାଣ୍ଡରେ ଅଛନ୍ତି ନା, ତ ମୁଁ ତାଙ୍କୁ କହିଲି ତମେ ଡାଇରେକ୍ଟ ପଳେଇ ଆସ କୋଣାର୍କ ମନ୍ଦିର ପାଖକୁ। ଏମାନେ ଫଟୋ ସୁଟ୍ କରିବା ଆରମ୍ଭ କରିଦେଲେ। ସାଙ୍ଗମାନେ, ଦେଖନ୍ତୁ ପୁପୁକୁ। ମାନେ ମୁଁ ଏଠି ଠିଆ ହେଇଛି, ସୋନିର ମୋର ମମି ଡାଡି ଠିଆ ହେଇଛୁ, ସିଏ ଆମକୁ ଛାଡ଼ିକି ଆଈ ପାଖକୁ ପଳେଇଲାଣି।
ପୁପୁ ଫାଷ୍ଟ ମୁଣ୍ଡିଆ ମାରି ନଥିଲା।
ମମି ଡାଡି ଠିଆ ହେଇଛି।
ପୁପୁ ମାରି ନଥିଲା, ଝିଅ ମାରିଲାରୁ ପୁପୁ ମାରିଲା। ତାପରେ ଆମର ଏଇଠି ହଁ, ମତେ ମାରିଛନ୍ତି, ମାରିଛି ଆଇକି ମାରିଛି।